ବହୁଚର୍ଚ୍ଚିତ ମନୀଷ ମୃତ୍ୟୁ ମାମଲାରେ ସୋମବାରଠାରୁ ପୋଲିସ ତିନି ଅଭିଯୁକ୍ତଙ୍କୁ 4 ଦିନିଆ ରିମାଣ୍ଡରେ ନେବ। ଅମୃତ ବିଶ୍ୱାଳ, ମୃତ୍ୟୁଞ୍ଜୟ ମିଶ୍ର ଓ ଦିନେଶ ମହାପାତ୍ରଙ୍କୁ ରିମାଣ୍ଡରେ ନେଇ ପଚରାଉଚରା କରିବା ପାଇଁ ଅନୁମତି ଦେଇଛନ୍ତି କୋର୍ଟ। ଆଉ ଏହି ସମୟରେ ଅଭିଯୁକ୍ତମାନେ ମନୀଷଙ୍କୁ କେମିତି ହତ୍ୟା କଲେ, ସେ ରହସ୍ୟ ଉପରୁ ପରଦା ହଟାଇବାକୁ ଚେଷ୍ଟା କରିବ ତଦନ୍ତକାରୀ ଟିମ୍।
ଅମୃତ, ଦିନେଶ ଓ ମୃତ୍ୟୁଞ୍ଜୟର ଏ 4 ଦିନିଆ ରିମାଣ୍ଡ ଅବଧି ସମୟ ପୁଲିସ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ଏ ସମୟ ଭିତରେ ଅପରାଧର ପୁରା ଚିତ୍ର ପୁଲିସକୁ ସ୍ପଷ୍ଟ କରିବାକୁ ପଡ଼ିବ। ଏବେ ବି ରହସ୍ୟ ଘେରରେ ରହିଛି ମନୀଷଙ୍କ ମୃତ୍ୟୁ ମାମଲା। ମନୀଷକୁ ସେମାନେ କେମିତି ହତ୍ୟା କଲେ ଏବଂ ମନୀଷଙ୍କର ମୃତ୍ୟୁ କେମିତି ହେଲା, ଏନେଇ ପୁରା ତଥ୍ୟ ପୁଲିସ ପାଖରେ ନାହିଁ।
ପୋଲିସ କହିଲା, ଠେଲାପେଲା ଓ ମାରପିଟରେ ମନୀଷଙ୍କ ମୃତ୍ୟୁ ହୋଇଛି। ତେବେ ମନୀଷଙ୍କ ମୃତଦେହରେ କୌଣସି କ୍ଷତ ଚିହ୍ନ ନଥିଲା କେମିତି? ଗୋଟିଏ ପଟେ ପୋଲିସ କହୁଛି ଯେ ବାର୍ରେ ବିଲ୍ ପାଇଁ ବିବାଦ ପରେ ମନୀଷ ଓ ତାଙ୍କ ସାଙ୍ଗମାନଙ୍କ ଭିତରେ ବାଦ ବିବାଦ ହୋଇଥିଲା ଏବଂ ସେଥିରୁ ଠେଲାପେଲା ଓ ମାରପିଟ ଯାଏ କଥା ଯାଇଥିଲା। ଏହି ସମୟରେ ତାଙ୍କର ମୃତ୍ୟୁ ହୋଇଗଲା ଏବଂ ସାଙ୍ଗମାନେ ମୃତଦେହକୁ ପୋଖରୀରେ ଫୋପାଡ଼ି ଦେଲେ।
ଏପଟେ ପୋଷ୍ଟମର୍ଟମ ରିପୋର୍ଟ କହୁଛି ଏସ୍ଫିକ୍ସିଆ ଅର୍ଥାତ୍ ଶ୍ୱାସରୁଦ୍ଧ କରି ମନୀଷକୁ ହତ୍ୟା କରାଯାଇଥିଲା। ଯଦି ପୁଲିସ ଠିକ୍ କହୁଛି ଆଉ ପୋଷ୍ଟମର୍ଟମର ରିପୋର୍ଟ ବି ସତ, ତାହେଲେ ସାଙ୍ଗମାନେ ତଣ୍ଟି ଚିପି ଅର୍ଥାତ୍ ଅନ୍ୟ ଉପାୟରେ ଅଣନିଶ୍ୱାସୀ କରି ମନୀଷକୁ ହତ୍ୟା କରିଛନ୍ତି।
ପୋଷ୍ଟମର୍ଟମର ବିସ୍ତୃତ ରିପୋର୍ଟ ଆସିବା ପରେ ହୁଏତ ଏହି ଦିଗ ଆହୁରି ସ୍ପଷ୍ଟ ହୋଇପାରେ, କିନ୍ତୁ ମୃତଦେହର ବେକ ପାଖରେ ବି ସେଭଳି କୌଣସି ଚିହ୍ନ ମିଳିନାହିଁ।
ପୁଲିସ ପାଇଁ ଆଉ ଏକ ଅଡୁଆ ହୋଇଛି, ମନୀଷଙ୍କ ଫୋନ୍ ଏଯାଏଁ ମିଳିନି। ଯଦି ମନୀଷଙ୍କ ଫୋନ୍ ନ ମିଳେ, ତାହେଲେ ପୁରା ଘଟଣାକ୍ରମ ଜାଣିବା ସହଜ ହେବ ନାହିଁ। ଅନ୍ୟପଟେ ଅଭିଯୁକ୍ତମାନେ ପୁଲିସ ଆଗରେ ବେଶୀ କିଛି ଖୋଲାଖୋଲି କହୁନାହାନ୍ତି। ତେବେ ପୁଲିସ ସେଇଥିପାଇଁ ପୁରା ଘଟଣାକ୍ରମ ଜାଣିପାରୁନି।
ଆମର କିଛିଟା ପ୍ରମାଣ ଯୋଗାଡ଼ କରିବାର ଅଛି, ଯେଉଁଟା ଆମକୁ ଭବିଷ୍ୟତରେ ସହାୟକ ହେବ। ଆପଣମାନେ ବି ସେଇଟା ଜାଣିପାରିବେ ଭବିଷ୍ୟତରେ। ସେ ପ୍ରମାଣ ଆମକୁ ନିହାତି ଦରକାର, ସେଥିପାଇଁ ଆମେ ରିମାଣ୍ଡ ଆବେଦନ କରିଥିଲୁ।
ମନୀଷଙ୍କ ମୃତଦେହ ମିଳିବା ବେଳକୁ ତାଙ୍କ ଚଷମା ଓ ଘଣ୍ଟା ଅକ୍ଷତ ଅବସ୍ଥାରେ ରହିଥିଲା। ଏହା କେମିତି ସମ୍ଭବ ହେଲା, ତାହା ବି ପୋଲିସ ବୁଝିପାରୁନାହିଁ।
ସେ ହୋଟେଲ ଭିତରେ ତାଙ୍କର ବିଲ୍ ପେମେଣ୍ଟକୁ ନେଇକି ଯାହା ପୋଲିସର ଷ୍ଟେଟମେଣ୍ଟ, ବିଲ୍ ପେମେଣ୍ଟକୁ ନେଇକି ଡିସ୍ପ୍ୟୁଟ୍ ଆରାଇଜ୍ ହେଇଥିଲା। କିନ୍ତୁ ସେମାନେ ସେ ହୋଟେଲଟାକୁ ପୁରା ଇନଭେଷ୍ଟିଗେସନ ବାଦ ଦେଇକିରି ଏମାନେ ଆଣୁଛନ୍ତି ଯେ ରାସ୍ତା ତାଙ୍କ ବାହାରେ, ହୋଟେଲ ବାହାରେ ଝଗଡ଼ା ହେଇଥିଲା। ଏକ ଦ୍ୱିତୀୟରେ ହେଉଛି ଯେଉଁ ଭାବରେ ତାଙ୍କର ଡିସ୍ପ୍ୟୁଟ୍ ହେଲା, କେଉଁଥିରେ ମାରିଲେ, ତାର ବଡ଼ିରେ ବାହାରେ ଇଞ୍ଜୁରି, ବଡ଼ିରେ ଇଞ୍ଜୁରି ନାହିଁ। କେଉଁଥିରେ ମାରିଲେ, ହାତରେ ମାରିଲେ ତ ହୁଏତ ମରିବ ନାହିଁ। ତ ଏଭଳିଆ କୌଣସି କେଉଁ ଆଙ୍ଗେଲରେ ମାରିଲେ ଯାହା ମାଡ଼ରେ ସେ ଏକ୍ସପାୟାର୍ଡ କଲା, ସେ ପାର୍ଟ ମଧ୍ୟ ଏଷ୍ଟାବ୍ଲିଶ ହେଲା ନାହିଁ। ତିନିରେ ଏଡ଼େ ବଡ଼ ଡେଡ୍ ବଡ଼ିଟାକୁ ସେମାନେ କେଉଁ ଭଳି ଭାବରେ କ୍ୟାରି କରିକି ନେଇକି ପୋଖରୀ ପାଖକୁ ଗଲେ, ସେଇଟା ମଧ୍ୟ କ୍ଲାରିଫାଏ ହେଇନାହିଁ।
ରିମାଣ୍ଡର ଏହି 4 ଦିନ ପୋଲିସ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ନଚେତ୍ ଏହି ହତ୍ୟା ଘଟଣା ଏକ ରହସ୍ୟରେ ରହିଯିବ। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ା ଓ ସୌମ୍ୟ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।